ଅବସରପ୍ରାପ୍ତ ଶିକ୍ଷକଙ୍କୁ ଗ୍ରାମବାସୀଙ୍କ ସମ୍ବର୍ଦ୍ଧନା। ଗଣିଆ ବ୍ଲକ ଅନ୍ତର୍ଗତ ତିନୋଟି ପଞ୍ଚାୟତର ତିନୋଟି ସ୍କୁଲରୁ ତିନି ଜଣ ଶିକ୍ଷକ ଗୋଟାଏ ଦିନରେ ଏକା ସାଙ୍ଗରେ ଅବସର ଗ୍ରହଣ କରିଛନ୍ତି। ସୂଚନା ଅନୁଯାୟୀ, କିଶୋର ପ୍ରସାଦ ପଞ୍ଚାୟତର ଜନତା ଏମ୍ଇ ସ୍କୁଲ କିଶୋର ପ୍ରସାଦରୁ ଲକ୍ଷ୍ମଣ ବେହେରା, ତା ସହିତ ରାସଙ୍ଗ ଗ୍ରାମ ପଞ୍ଚାୟତର ଦୁଇଟି ସ୍କୁଲ ମଧ୍ୟରୁ ରାସଙ୍ଗ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ମଧୁସୂଦନ ରଣ ଅବସର ଗ୍ରହଣ କରିଥିବା ବେଳେ ଓସ୍ତିଆ ଗ୍ରାମର ଡଙ୍କରସାହି କ ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ଶ୍ୟାମସୁନ୍ଦର ପୃଷ୍ଟିଙ୍କ 13 ବର୍ଷର ଶିକ୍ଷକତା ସମୟରୁ ଏହି ସ୍କୁଲ 8 ବର୍ଷ ଅତିବାହିତ କରିଥିବା ସୂଚନା ମିଳିଛି। ଶିକ୍ଷକତା ଜୀବନ 2008 ମସିହା ଅଗଷ୍ଟ 8 ତାରିଖରୁ ଆରମ୍ଭ କରି 2021 ମସିହା ମାସ 30 ତାରିଖରେ ସମାପ୍ତ ହୋଇଥିଲା। ଏନେଇ ଓସ୍ତିଆ ଗ୍ରାମବାସୀ ନିଆରା ଢଙ୍ଗରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଏକ ବୈଠକ ମାଧ୍ୟମରେ ସ୍ୱାଗତ ଯୋଗ୍ୟ ଅଭିଭାଷଣ ସହ ଉପଢୌକନ, ନୂତନ ପୋଷାକ, ନିତ୍ୟ ବ୍ୟବହାର କିଛି ସାମଗ୍ରୀ ଅର୍ପଣ କରିବା ସହିତ ସମ୍ପୂର୍ଣ୍ଣ ଗ୍ରାମକୁ ଭ୍ରମଣ କରାଇଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବରେ ଉସ୍ତିଆ ଗ୍ରାମର ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମିଶ୍ର, ଗ୍ରାମର ଉପଦେଷ୍ଟା କୁଳମଣି ସେଠୀ, ସ୍କୁଲ କମିଟିରେ ଥିବା ସଦସ୍ୟ ସହିତ ଉସ୍ତିଆ ଗ୍ରାମ କ୍ଲବର ସଦସ୍ୟ ସହିତ ଉପସଭାପତି ଅଖିଳ କୁମାର ସାହୁ, ସେକ୍ରେଟାରୀ ସୁଭାଶିଷ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ତା ସହିତ ଗଣିଆ ବ୍ଲକର ବିଭିନ୍ନ ସ୍କୁଲରୁ 8 ଜଣ ସହଯୋଗୀ ଶିକ୍ଷକ ବୈଠକରେ ଉପସ୍ଥିତ ରହିଥିଲେ। ବୈଠକରେ ଶିକ୍ଷକ ଜୀବନୀ ସହିତ ପିଲାମାନଙ୍କ ଭବିଷ୍ୟତ ବିଷୟରେ ଆଲୋଚନା କରାଯାଇ ତାଙ୍କର ଆଗାମୀ ଜୀବନ ସୁଖମୟ ହେଉ ବୋଲି ସମସ୍ତେ ଈଶ୍ୱରଙ୍କ ନିକଟରେ କାମନା କରିଥିଲେ। ସଙ୍ଗୀତ ଏବଂ ମନ୍ତ୍ରଧ୍ୱନି କରାଯାଇ ସଭାସଙ୍ଗ କରାଯାଇଥିଲା। ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ, ନ୍ୟାୟ, ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।